ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଏବେ ଯାହା କିଛି ଲେଟେଷ୍ଟ ଅପଡେଟ୍ ଆସୁଛି ଆମ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ତରଫରୁ ଆଉ ଆଇଏମ୍ଡି ତରଫରୁ, ଆପଣମାନେ ମଧ୍ୟ ଦେଖିବା ପାଇଁ ପାଉଥିବେ। ବର୍ତ୍ତମାନ ସୁଦ୍ଧା ସକ୍ରିୟ ହେଇନାହିଁ ମୌସୁମୀ ବାୟୁ ଆମ ଓଡ଼ିଶାରେ। ତାମାନେ ମୌସୁମୀ ବାୟୁ ଓଡ଼ିଶାରେ ଥାଇ ମଧ୍ୟ ନଥିବା ଭଳିଆ ପରିସ୍ଥିତି ସୃଷ୍ଟି ହୋଇଛି। କିଛି କିଛି ଜିଲ୍ଲାମାନଙ୍କରେ କାଁ ଭାଁ ବର୍ଷା ହେଉଛି। ବର୍ଷା ଋତୁରେ ମଧ୍ୟ ଏତେ ମାତ୍ରାରେ ବର୍ଷା ଦେଖିବା ପାଇଁ ମିଳୁନାହିଁ, ଯେମିତିକି ବୈଶାଖ ମାସରେ ବର୍ଷା ଉପରବଳି ଯେଉଁ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହୁଏ କିମ୍ବା ବାତ୍ୟା ବି ଆସେ, ଯାହା ବି ହେଉ ଅଧିକ ବର୍ଷା ସେତେବେଳେ ମଧ୍ୟ ଦେଖିବା ପାଇଁ ମିଳେ। କିନ୍ତୁ ବର୍ତ୍ତମାନ ବର୍ଷା ଋତୁ ଥାଇକି ମଧ୍ୟ ସେତେ ମାତ୍ରାରେ ବର୍ଷା ନାହିଁ। ୱେଦର ଫୋରକାଷ୍ଟ ଡିପାର୍ଟମେଣ୍ଟ ତରଫରୁ ବାରମ୍ବାର କୁହାଯାଉଛି କି ଏତିକି ଜିଲ୍ଲାମାନଙ୍କୁ ସତର୍କ ସୂଚନା, ଏତିକି ଜିଲ୍ଲାମାନଙ୍କୁ ପ୍ରବଳ ବର୍ଷା, ଏତିକି ଜିଲ୍ଲାମାନଙ୍କୁ କଣ୍ଟିନ୍ୟୁଅସଲି ବର୍ଷା 2-3 ଦିନ ଲାଗିକି ରହିବ। କିନ୍ତୁ ସତରେ ସେୟା ଦେଖିବା ପାଇଁ ମିଳୁନାହିଁ। ବର୍ଷାର ପରିମାଣ ଏବେ ସୁଦ୍ଧା ବହୁତ ମାତ୍ରାରେ କମ୍ ଅଛି। ଆଗକୁ ମଧ୍ୟ ଆହୁରି ସ୍ୱାଭାବିକ ଠାରୁ ବର୍ଷାର ପରିମାଣ କମିଯିବ, କାରଣ ବର୍ତ୍ତମାନ ସୁଦ୍ଧା ନିଅଣ୍ଟିଆ ବର୍ଷାର ପରିମାଣ ବୃଦ୍ଧି ପାଇ ଚାଲିଛି। ପାଖାପାଖି 10ରୁ 12ଟି ଜିଲ୍ଲାମାନଙ୍କରେ ନିଅଣ୍ଟିଆ ବର୍ଷା ଥିଲା, ବର୍ତ୍ତମାନ କିନ୍ତୁ ପାଖାପାଖି 16ରୁ 17ଟି ଜିଲ୍ଲାମାନଙ୍କରେ ପୁଣି ନିଅଣ୍ଟିଆ ବର୍ଷା ଦେଖାଦେଲାଣି। ଧାରା ଶ୍ରାବଣରେ ବା ଶ୍ରାବଣ ମାସରେ ଯେଉଁ ସମୟରେ ପ୍ରବଳ ବର୍ଷା ଢାଳିବା କଥା, ସେ ସମୟରେ ବର୍ତ୍ତମାନ ଗୁଳୁଗୁଳି ଗରମର ପରିମାଣ ଅଧିକ ଅଛି। ହାଲକା କୋହଲା ପାଗ କରୁଛି, କିଛି କିଛି ଜିଲ୍ଲାମାନଙ୍କରେ ଝିପିଝିପି ବର୍ଷା ହେଉଛି। କିନ୍ତୁ ଆଗକୁ କେବେ ବର୍ଷା ହେବ, କଣ୍ଟିନ୍ୟୁଅସଲି କେତେ ପର୍ଯ୍ୟନ୍ତ ବର୍ଷା ଲାଗିକି ରହିବ ଆଉ ମୌସୁମୀ ବାୟୁ ମଧ୍ୟ କେବେ ସୁଦ୍ଧା ସକ୍ରିୟ ହେବାର ସମ୍ଭାବନା ଅଛି, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନୂଆ କରି ଚ୍ୟାନେଲକୁ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟି ଦବାଇକି ଅଲ୍ କରିଦିଅନ୍ତୁ। ପର୍ଟିକୁଲାରଲି ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ ଲଘୁଚାପ ବର୍ଷା, ବନ୍ୟା, ବାତ୍ୟା ଜନିତ ସବୁଠାରୁ ଫାଷ୍ଟ ଆଉ ସଠିକ୍ ଅପଡେଟ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେମିତି ଭଲ ପାଇବା ଜାରି ରଖିବେ। ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ ଏବେ ହିଁ କରିଦେବେ। ଡେରି ନକରି ଆରମ୍ଭ କରିବା। କ'ଣ ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ବର୍ତ୍ତମାନ ନିଅଣ୍ଟିଆ ବର୍ଷା ଦେଖାଦେଇଛି। ଆପଣମାନେ ଭାବୁଥିବେ ମୁଁ ଏକଥା କାହିଁକି କହୁଛି। ଦେଖନ୍ତୁ, ବର୍ତ୍ତମାନ ନିଅଣ୍ଟିଆ ବର୍ଷା କାରଣରୁ ଆମ ଓଡ଼ିଶାରେ ମ୍ୟାକ୍ସିମମ୍ ଜିଲ୍ଲାମାନଙ୍କରେ ବର୍ତ୍ତମାନ କୃଷି କାର୍ଯ୍ୟ ବାଧାପ୍ରାପ୍ତ ହେଲାଣି। ଆପଣମାନେ ଏବେ ବି ଭାବୁଥିବେ ଆପଣମାନଙ୍କର ତ ଚାଷ ଜମି ନାହିଁ, କିନ୍ତୁ ଆପଣଙ୍କୁ ଏ ଅପଡେଟ୍ ଜାଣିବା କ'ଣ ଆବଶ୍ୟକ? ଦେଖନ୍ତୁ, ଚାଷ ଜମି ଆପଣମାନଙ୍କର ଥାଉ କିମ୍ବା ନଥାଉ, ଥିଲେ ବି ଆପଣମାନେ ହଇରାଣ ହେଉଥିବେ, କାରଣ ନିଅଣ୍ଟିଆ ବର୍ଷା ଅଛି, କୃଷି କାର୍ଯ୍ୟ ବାଧାପ୍ରାପ୍ତ ନିହାତି ହେଉଥିବ। ଯଦି ବି ଆପଣମାନଙ୍କର ଚାଷ ଜମି ନଥିବ ବା ଆପଣମାନେ ଯଦି ଚାଷ କରୁନଥିବେ କିମ୍ବା କୃଷି ସହିତ ଆପଣଙ୍କର ଦୂର ଦୂର ପର୍ଯ୍ୟନ୍ତ କୌଣସି ସମ୍ପର୍କ ନଥିବ, ତାପରେ ବି ଆପଣମାନେ ଆମେମାନେ ନିଶ୍ଚିତ ଆଗକୁ ହଇରାଣ ହେବା। ଏଇଥିପାଇଁ କୃଷକ ଯଦି ହଇରାଣ ହେଲା, ସାରା ରାଜ୍ୟ, ସାରା ଦେଶ ହଇରାଣ ହେବ। ଏଇଥିପାଇଁ କାହିଁକି ନା ଦର ବୃଦ୍ଧିର ସମସ୍ୟା ଘଟିବ ଆଉ ଅଭାବୀ ଫସଲ ମଧ୍ୟ ଦେଖାଯିବ। ଅଭାବୀ ଫସଲ ହେଲା ମାନେ ନିହାତି ମାତ୍ରାରେ ଖୁବ୍ ଅଧିକ ମାତ୍ରାରେ ଦର ବୃଦ୍ଧି ହେବ, ଯେଉଁଥିପାଇଁ କି ଡାଇରେକ୍ଟ ହେଉ କିମ୍ବା ଇନଡାଇରେକ୍ଟଲି ହେଉ ଆମେମାନେ ସମସ୍ତେ ସଫର କରିବା। ତ ତେଣୁକରି ନିହାତି ବର୍ଷା ହେବା ଆବଶ୍ୟକ। ତା ଛଡ଼ା ବର୍ଷା ଋତୁରେ ଯଦି ବର୍ଷା ବି ଠିକ୍ ମାତ୍ରାରେ ନ ହୁଏ, ତାହେଲେ ଦେହ ଅସୁସ୍ଥ ହେବାର ମଧ୍ୟ ସମ୍ଭାବନା ଅଛି। ଆପଣମାନେ ଦେଖିବା ପାଇଁ ପାଉଥିବେ, ବର୍ତ୍ତମାନ ଭାଇରାଲ ଫିଭର ମ୍ୟାକ୍ସିମମ୍ ଜାଗାମାନଙ୍କରେ ବର୍ତ୍ତମାନ ବ୍ୟାପୁଛି। ଏଇଥିପାଇଁ କି ୱେଦର ଅନୁସାରେ ୱେଦର ଆକ୍ଟିଭିଟି ସେତେ ଦେଖିବା ପାଇଁ ମିଳୁନାହିଁ, କାରଣ ବର୍ଷା ଋତୁରେ ସେତେ ମାତ୍ରାରେ ବର୍ଷା ଦେଖିବା ପାଇଁ ମିଳୁନାହିଁ। ଶୀତ ଋତୁରେ ଯଦି ଅଧିକ ଶୀତ ନ ରହିଲା, ତାହେଲେ ଦେହ ଖରାପ ହେବ। ତେଣୁକରି ବର୍ଷା ଋତୁରେ ମଧ୍ୟ ଯଦି ଅଧିକ ବର୍ଷା ନହେଲେ ବି ଗରମ ଥଣ୍ଡାର ଯେଉଁ ମିକ୍ସଚର କ୍ରିଏଟ୍ ହେବ କ୍ଲାଇମେଟ୍ରେ, ଯାହାର ପ୍ରଭାବରେ ଆମମାନଙ୍କ ଦେହ ମଧ୍ୟ ନିଶ୍ଚିତ ଖରାପ ହେବ, ଯାହାକି ଭାଇରାଲ ଫିଭର ରୂପରେ ଆପଣମାନେ ଦେଖିବା ପାଇଁ ବର୍ତ୍ତମାନ ପାଉଥିବେ। ତ ତେଣୁକରି ଯାହା ବି ହେଉ, ବର୍ଷା ତ ନିହାତି ଆବଶ୍ୟକ, ଶାରୀରିକ ସୁସ୍ଥତା ଦୃଷ୍ଟିରୁ ହେଉ କିମ୍ବା କୃଷି କାର୍ଯ୍ୟ ପାଇଁ ହେଉ। ସବୁଠୁ ବଡ଼ କଥା କି ମୌସୁମୀ ବାୟୁ ଯେତେବେଳେ ଆସିଲା ରଜ ପାଖାପାଖି, ସେତେବେଳେ ମୌସୁମୀ ବାୟୁ ଟିକେ ସକ୍ରିୟ ଥିଲା ଆଉ ଗୋଟେ ଲଘୁଚାପ ହିଁ ମୌସୁମୀ ବାୟୁକୁ ସକ୍ରିୟ କରିଲା ବା ମୌସୁମୀ ବାୟୁକୁ ଲଘୁଚାପ ନେଇକି ଆସିଲା। ଓକେ, କିଛି ଦିନ ସକ୍ରିୟ ହେଲା, ଭଲ ବର୍ଷା ହେଲା। ସ୍ୱାଭାବିକ ବର୍ଷା ଠାରୁ ବର୍ଷାର ପରିମାଣ ମଧ୍ୟ ଖୁବ୍ ଅଧିକ ରହିଲା ପାଖାପାଖି ମୌସୁମୀ ବାୟୁ ଆସିବାର 10ରୁ 12 ଦିନ ପର୍ଯ୍ୟନ୍ତ। କିନ୍ତୁ ପରେ ପରେ ଧୀରେ ଧୀରେ ବର୍ଷାର ପରିମାଣ କମିଲା। କୁହାଯାଉଥିଲା କି ଜୁଲାଇ ମାସରେ ରିକଭର ହେବ, ହେଲା ନାହିଁ। ଜୁଲାଇ ମାସରେ ତିନି ତିନିଟି ଲଘୁଚାପ ସୃଷ୍ଟି ହେଲା। ଦୁଇଟି ଲଘୁଚାପ ଅଧିକ ଇଣ୍ଟେନ୍ସିଫାଇ ହେଲା ବା ଅଧିକ ଘନୀଭୂତ ହେଲା, ଯାହାକି ୱେଲମାର୍କ ଲୋ ପ୍ରେସର ବା ସ୍ପଷ୍ଟ ଦୃଶ୍ୟ ଲଘୁଚାପରେ ମଧ୍ୟ ପରିଣତ ହେଲା, ଯାହାର ପ୍ରଭାବରେ କିଛି କିଛି ଜିଲ୍ଲାମାନଙ୍କରେ ହାଲକା ବର୍ଷା ହେଲା, କିନ୍ତୁ ମୌସୁମୀ ବାୟୁ ଜନିତ ବର୍ଷା ଦେଖିବା ପାଇଁ ମିଳିଲା ନାହିଁ। ଯାହା ବି ହେଉ, ପରେ ପରେ ପୁଣି ଅଗଷ୍ଟ ମାସରେ ଆସିକି ଅଗଷ୍ଟ 15 ପାଖାପାଖି ହେଲାଣି, କିନ୍ତୁ ସେତେ ମାତ୍ରାରେ ବର୍ଷା ନାହିଁ କିମ୍ବା ମୌସୁମୀ ବାୟୁ ମଧ୍ୟ ସକ୍ରିୟ ହେଉନାହିଁ, ଯେଉଁଥିପାଇଁ କି ନିଅଣ୍ଟିଆ ବର୍ଷାର ପରିମାଣ ଅଧିକ ଜିଲ୍ଲାମାନଙ୍କରେ ବର୍ତ୍ତମାନ ବ୍ୟାପୁଛି। ତାମାନେ ଅଧିକ ଜିଲ୍ଲାମାନଙ୍କରେ ବର୍ତ୍ତମାନ ୱାଟର ସର୍ଟେଜ୍ ମଧ୍ୟ ହେଲାଣି କୃଷି କାର୍ଯ୍ୟ ପାଇଁ। ଓକେ, ଯାହା ବି ହେଉ, ଯଦି ଏଇ ପାଖାପାଖି 3ରୁ 4 ଦିନ ମଧ୍ୟରେ ମୌସୁମୀ ବାୟୁ ସକ୍ରିୟ ହେଲା, ବହୁତ ଭଲ କଥା। ଦୁର୍ବଳ ମୌସୁମୀ ବାୟୁ ଯୋଗୁଁ ବର୍ତ୍ତମାନ ଆମେ ସମସ୍ତେ ହଇରାଣ ହେଉଛନ୍ତି। କିନ୍ତୁ ସବୁଠୁ ବଡ଼ କଥା କି ଯେଉଁ ଭାଇମାନେ, ସାଙ୍ଗମାନେ କମେଣ୍ଟରେ ଲେଖୁଥିଲେ କି କେବେ ସୁଦ୍ଧା ମୌସୁମୀ ବାୟୁ ସକ୍ରିୟ ହେବ, ଯାହା କିଛି ଆନାଲିସିସ୍ କରାଯାଉଛି, ଆଗାମୀ 7ରୁ 8 ଦିନ ମଧ୍ୟରେ ଆମ ଓଡ଼ିଶାରେ ମୌସୁମୀ ବାୟୁ ପୁଣି ସକ୍ରିୟ ହେବାର ସମ୍ଭାବନା ଅଛି। ଭଲ ବର୍ଷା ମଧ୍ୟ ହେବାର ସମ୍ଭାବନା ଅଛି। କୃଷି କାର୍ଯ୍ୟ ପାଇଁ ନିହାତି ମାତ୍ରାରେ ଫଳପ୍ରଦ ମଧ୍ୟ ହୋଇପାରେ। ଆପଣମାନଙ୍କ ଏରିଆ ମାନଙ୍କରେ ବର୍ତ୍ତମାନ କେତେ ନିଅଣ୍ଟିଆ ବର୍ଷା ଅଛି, ଆପଣମାନେ ନିହାତି ଗୋଟେ କମେଣ୍ଟରେ ଲେଖନ୍ତୁ। ଭିଡ଼ିଓକୁ ଯେକୌଣସି ଏରିଆରେ ଯେଉଁମାନେ ବି ଦେଖୁଥିବେ, ସମସ୍ତେ ଜାଣିପାରିବେ କି ଆମ ଓଡ଼ିଶାରେ କେଉଁ ଜିଲ୍ଲାମାନଙ୍କରେ, କେଉଁ ଏରିଆ ମାନଙ୍କରେ ବର୍ତ୍ତମାନ ବର୍ଷାର ପରିମାଣ କେତେ ମାତ୍ରାରେ ଅଛି। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଭିଡ଼ିଓଟିକୁ ଛୋଟିଆ ଲାଇକ୍ ଦେବା ପାଇଁ ଭୁଲିବେନି। ଶେଷ ଯାଏଁ ଭିଡ଼ିଓଟିକୁ ଦେଖିବା ପାଇଁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।